କଥାରେ ଅଛି, ଦଇବ ଦୌଡ଼େ ମଣିଷ ଗାଏ, ଯେଣିକି ଟାଣଇ ସେଣିକି ଯାଇ। କରୋନା ସନ୍ଦେହରେ କେହି ଆସିଲେ ନାହିଁ ପାଖକୁ। ନା ଆସିଲେ ବନ୍ଧୁ, ନା ଆସିଲେ ସାହି ପଡ଼ିଶା। ଏମିତିକି ନିଜ ଗର୍ଭରେ 10 ମାସ 10 ଦିନ ଧରି ଜନ୍ମ କରିଥିବା ବଡ଼ ପୁଅ ବିଜୁ ସାହୁ ମାର ମଲା ମୁହଁ ପାଖରେ ଛିଡ଼ା ହେଲା ନାହିଁ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ପଞ୍ଚାୟତ ରଖଳାମାଳ ସାହିରେ ଘଟିଯାଇଥିବା ଏକ ଦୁଃଖଦ ଭରା ଘଟଣା। ମା କନକଲତା ସାହୁ ବହୁତ ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ ଏବଂ ତାଙ୍କ ନିଜ ଘରେ ରହି ଚିକିତ୍ସା ହେଉଥିଲେ। କିନ୍ତୁ ଗୁରୁବାର ଦିନ ସକାଳ 8ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ କରୋନା ସଂକ୍ରମିତ ଥିବା ସନ୍ଦେହରେ ମହିଳାଙ୍କ ମୃତଦେହ ପାଖକୁ ନା ଗ୍ରାମବାସୀ, ନା ପରିବାର, ନା ବନ୍ଧୁବାନ୍ଧବ କେହି ପାଖ ମାଡ଼ିନଥିଲେ। ଘର ବାରଣ୍ଡାରେ ପ୍ରାୟ ମୃତଦେହ 5 ଘଣ୍ଟା ଧରି ପଡ଼ି ରହିଥିଲା। ଏନେଇ ପରିବାର ଛେଣ୍ଡିପଦା ବ୍ଲକ ପ୍ରଶାସନକୁ ଜଣାଇଥିଲେ। ହେଲେ ଦୀର୍ଘ ସମୟ ଅପେକ୍ଷା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ଶେଷରେ ପରିବାର ଲୋକେ ଜରପଡ଼ାର ସମାଜସେବୀ ଚିନ୍ମୟ ଦାସଙ୍କ ସହ ଯୋଗାଯୋଗ କରିଥିଲେ। ଫଳରେ ଚିନ୍ମୟ ବାଗଡ଼ିଆ ଖୋଳାମାଳ ସାହିର ମୃତକଙ୍କ ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ଶେଷରେ ମୃତକଙ୍କ ସ୍ୱାମୀ ଓ ସାନ ପୁଅ ଚିନ୍ମୟଙ୍କ ସହ ଶବ ନେବା ପାଇଁ ରାଜି ହୋଇଥିଲେ। ଚିନ୍ମୟ ପିପିଇ କିଟ୍ ପରିଧାନ କରି ବାପ ପୁଅଙ୍କ ସହଯୋଗରେ ମୃତଦେହକୁ ଶ୍ମଶାନକୁ ନେଇଥିଲେ। ସେଠାରେ ତାଙ୍କର ଶବ ସତ୍କାର ହୋଇଥିଲା।
ମୁଁ ଚିନ୍ମୟ ଦାସ। ଆଜି ଗୋଟେ ସକାଳେ ଫୋନ୍ ଆସିଲା କି ଆମ ମା ଡେଥ୍ ହେଇଯାଇଛନ୍ତି କରୋନାରେ, ଆଉ କେହି ଛୁଁନାହାନ୍ତି। ତାଙ୍କ ପୁଅ ଯିଏ ଫୋନ୍ କରିଥିଲେ, ତାଙ୍କ ପୁଅ ନାଁ ହେଉଛି ବିଜୁ ସାହୁ। ସେ ମୋତେ ଫୋନ୍ କରିଥିଲେ, କହିଲେ ଆଉ ମୋ ମା ହେଉଛି କନକଲତା ସାହୁ, ଏମିତି କରୋନାରେ ମୃତ୍ୟୁବରଣ କରିଛନ୍ତି, ଗାଁ ବାଲା ସାହିବାଲା କେହି ଛୁଁନାହାନ୍ତି, ଆପଣ ଯେମିତି ହେଲେ ଆସନ୍ତୁ। ମୁଁ ସେଇଠୁ କହିଲି, ଠିକ୍ ଅଛି, ଆପଣ ଟିକେ ଥାଆନ୍ତୁ, କେତେ ସମୟ ହେଲା ମଲେଣି? ନା, 2.5 ଘଣ୍ଟା ହେଲା ପଡ଼ିଛି। ସେଇଠୁ ମୁଁ ପିପିଇ କିଟ୍ ପିନ୍ଧିକିରି ଗଲି। ତାଙ୍କ ସାନ ପୁଅ ଯିଏ ଚଲେଇଲେ ଆଉ ମୁଁ ବସିଲି ପଛପଟେ। ଶବକୁ ଧରିଲୁ ଆଉ ତାଙ୍କ ହଜବେଣ୍ଡ ଯିଏ ଟିକେ ଟିକେ ହେଲ୍ପ କରିଛନ୍ତି, କିନ୍ତୁ ସାନ ବଡ଼ ପୁଅ ଟୋଟାଲି ଆସିନାହାନ୍ତି, ଛୁଇଁ ନାହାନ୍ତି, ଖାଲି ମାଟି ପକେଇଛନ୍ତି ଲାଷ୍ଟକୁ। କିନ୍ତୁ ସାନ ପୁଅ ମୁଁ ତାଙ୍କୁ ଶବ ସତ୍କାର କଲୁ ହିନ୍ଦୁ ରୀତିନୀତି ଅନୁସାରେ, ସମ୍ମାନର ସହ ଶବକୁ ଆମେ ବଞ୍ଚେଇକିରି ଏ ଯେଉଁ ସମ୍ମାନର ସହ ଶବକୁ ଆମେ ପୋତିଲୁ।
ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।